ବଜାରରେ ଲେମ୍ବୁ ଗୋଟାକୁ 10 ଟଙ୍କାରେ ହେଉଥିଲା ବିକ୍ରି। ବିଗତ କିଛି ସପ୍ତାହ ହେଲା ବେଶ୍ ଉଚ୍ଚା ରହୁଥିଲା ଲେମ୍ବୁ ଦର। ଏବେ କିଛିଟା ଦର କମି କଟକ ଛତ୍ର ବଜାରରେ ବଡ଼ ଲେମ୍ବୁ ଗୋଟାକ 6ରୁ 8 ଟଙ୍କା ଭିତରେ ବିକ୍ରି କରୁଛନ୍ତି ଖୁଚୁରା ବ୍ୟବସାୟୀ। ଯେଉଁ ଲେମ୍ବୁ ହୋଲସେଲ ବଜାରରେ ଏବେ 5 ଟଙ୍କା, ଖୁଚୁରା ବଜାରରେ ତାହା 7ରୁ 8 ଟଙ୍କାରେ ବିକ୍ରି ହେଉଛି। ଗୃହିଣୀଙ୍କର ପରିବା ଡାଲା ଓ ଶୀତଳ ଯନ୍ତ୍ରରୁ ଉଭାନ ହୋଇଯାଇଛି ଲେମ୍ବୁ।
ଲେମ୍ବୁ 10 ଟଙ୍କାରେ ଆମେ ଚାରିଟା ପାଉଥିଲେ, ନାଇଁ ତ ଚାରିଟା ପାଞ୍ଚଟା ଏମିତି ବି ପାଉଥିଲେ। ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲାଣି, ଲେମ୍ବୁ ଗୋଟା 10 ଟଙ୍କା ହେଲାଣି। ଆମେ କିଣିବା ପାଇଁ ବି ହଇରାଣ ହେଉଛୁ। ଅତି ବେଶୀ ହେଲେ ଗୋଟେ କି ଦୁଇଟା ଏମିତି ବାଧ୍ୟ ହେଇ କିଣୁଛୁ।
ଆଗରୁ 300, 400, 450, 350 ଏମିତିଆ ହଜାର ଲେମ୍ବୁକୁ ନିଆ ଦେଉଥିଲେ। ଅବିକା କାନ୍ଦୁ କାନ୍ଦୁ ଦିନ ଯାଉଛି। ଏଇ ଦୁଇ ପାଳି ହେଲା ଟିକେ ଖସିଛି।
ଲେମ୍ବୁ ଦର ବୃଦ୍ଧିକୁ ନେଇ ବ୍ୟବସାୟୀ ଚିନ୍ତାରେ। ଚାହିଦା ଅନୁଯାୟୀ ଯୋଗାଣ ସମ୍ଭବ ହେଉନଥିବାରୁ ଦର ବଢ଼ିଛି ବୋଲି କଟକ ଛତ୍ର ବଜାର ବ୍ୟବସାୟୀ କୁହନ୍ତି। ଗ୍ରୀଷ୍ମ ଋତୁରେ ଆନ୍ଧ୍ରପ୍ରଦେଶରୁ ଆମଦାନୀ ହୁଏ ଲେମ୍ବୁ। ଖରାଦିନେ ଓଡ଼ିଶାରେ ଏତେ ଉତ୍ପାଦନ ନଥାଏ। ଛତ୍ର ବଜାରରେ ଗତ ମାର୍ଚ୍ଚ ମାସରେ 1200ରୁ 1500ଟି ଲେମ୍ବୁ ଥିବା ବସ୍ତାର ଦାମ ଥିଲା 6000 ଟଙ୍କାରୁ 7500 ଟଙ୍କା ଭିତରେ। ହୋଲସେଲ ଦରର ରେଟ୍ ଚାର୍ଟରେ କିଛିଟା ପରିବର୍ତ୍ତନ ଏବେ ହୋଇଛି। 1400ରୁ 1500ଟି ଲେମ୍ବୁ ଥିବା ବସ୍ତାର ଦାମ ଏବେ ରହିଛି 3000 ଟଙ୍କାରୁ 4500 ଟଙ୍କା ଭିତରେ। ରାଜ୍ୟରେ କ'ଣ ପାଇଁ ବଢୁଛି ଲେମ୍ବୁ ଦର? ଗ୍ରୀଷ୍ମ ଋତୁରେ ଆନ୍ଧ୍ରପ୍ରଦେଶରୁ ଆମଦାନୀ ହୁଏ ଲେମ୍ବୁ। ରାଜ୍ୟରେ ଖୁବ୍ କମ୍ ସଂଖ୍ୟକ ଚାଷୀ କରୁଛନ୍ତି ଲେମ୍ବୁ ଚାଷ। ଅନୁଗୁଳ, ବରଗଡ଼, କେନ୍ଦୁଝର, ବ୍ରହ୍ମପୁରରେ କରାଯାଉଛି ଲେମ୍ବୁ ଚାଷ। ରାଜ୍ୟର ଚାହିଦା ଅନୁଯାୟୀ ଲେମ୍ବୁ ଉତ୍ପାଦନ ହେଉନାହିଁ। ରାଜ୍ୟରେ କେବଳ ବର୍ଷା ଋତୁରେ ମିଳେ ଲେମ୍ବୁ। ଖରା ଦିନ ପାଇଁ ପଡ଼ୋଶୀ ରାଜ୍ୟ ଉପରେ ଆମେ ନିର୍ଭରଶୀଳ।
ଓଡ଼ିଶାରେ ବର୍ତ୍ତମାନ ଆସିବନି। ଓଡ଼ିଶାରେ ବର୍ଷା ହେଲେ ଆସିବେ, ଜୁନ୍ ମାସ ପରେ ଯାଇ ଓଡ଼ିଶାରେ ଆମଦାନୀ ହେବ, ଜୁନ୍, ଅଗଷ୍ଟ, ସେପ୍ଟେମ୍ବର ଯାଏ। ଖରାଦିନଟା ଆନ୍ଧ୍ର ଉପରେ ଆମେ ଡିଫେଣ୍ଡ କରୁଛୁ। ଆନ୍ଧ୍ର ଆଜ୍ଞା ସେ ମାର୍ଜିନ୍ ଆଜ୍ଞା କମ୍ ଆଜ୍ଞା। ଆନ୍ଧ୍ର ଆଜ୍ଞା ଅର୍ଡ଼ର ଉପରେ ବେପାର, କମିଶନ ନାହିଁ ଆଜ୍ଞା। ଯେତିକି ଅର୍ଡ଼ର କରିବେ ସେତିକି ଅନୁସାରେ ମାଲ ଆସିବ।
ଅନୁଗୁଳ ଅଛି, ବରଗଡ଼, ଏପଟେ କେନ୍ଦୁଝର, ଏପଟରେ ବ୍ରହ୍ମପୁର ସାଇଡ଼୍, ଏସବୁ ସାଇଡ଼୍ରୁ ଜିନିଷ ଆସେ। ଖରା ଦିନଟାରେ ଫଳଟା ଯଦି କମିଗଲା, ତେଣୁ ସେଇଟା ଡିମାଣ୍ଡଟା ହେଇଯାଏ ଆଉ କ'ଣ। ଆଉ ଏଠି ରମଜାନ ମାସ, ଇଏ ମାସ, ପର୍ବପର୍ବାଣୀ ଏଗୁଡ଼ା ସବୁ ମିଶିଲା ବେଳକୁ, ଦେଖିଲା ବେଳକୁ ଡିମାଣ୍ଡଟା ବେଶୀ ରହିଯାଉଛି ଖରା ଦିନଟା।
ବିଗତ 50 ବର୍ଷ ଭିତରେ ବି ଲେମ୍ବୁ ଗୋଟିଏକୁ 10 ଟଙ୍କା ଦେଇ କେବେ କିଣିନଥିଲେ ଗ୍ରାହକ। ତେବେ ଏହି ଦର ବଢ଼ିବା ପଛରେ ବିଭିନ୍ନ କାରଣ ଦାୟୀ ବୋଲି ପ୍ରତିକ୍ରିୟା ପ୍ରକାଶ ପାଉଛି। ଆଉ ଅନେକଙ୍କ ମତରେ ଖରାଦିନେ ଆମେ ବିଶେଷ ଭାବରେ ଲେମ୍ବୁ ପାଇଁ ନିର୍ଭରଶୀଳ ହେଇଥାଉ ବାହାର ରାଜ୍ୟ ଉପରେ, ସେଇଥିପାଇଁ ଦର ବଢ଼ିଗଲା। ସେ ଯାହା ହେଉନା କାହିଁକି, ଲେମ୍ବୁର ଦର ଏବେ ପୁଣି ଖସିବା ଆରମ୍ଭ କରିଛି, ଆଶ୍ୱସ୍ତି ଆଣିଛି ଗ୍ରାହକଙ୍କ ମନରେ।